ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ।
କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇଲେ ରାଜ୍ୟ ସରକାର। 14 ଦିନରୁ 28 ଦିନ ବଢ଼ାଇଲେ ସରକାର। 28 ଦିନରୁ 21 ଦିନ ସରକାରୀ କ୍ୱାରେଣ୍ଟାଇନ୍ ଓ ବାକି 7 ଦିନ ନିଜ ଘରେ ରହିବାକୁ ପଡ଼ିବ। ରାଜ୍ୟରେ ପୁଣି 27 କରୋନା ଆକ୍ରାନ୍ତ ଚିହ୍ନଟ। ଅଧିକାଂଶ ସୁରତ ଫେରନ୍ତା। ଆକ୍ରାନ୍ତଙ୍କ ମଧ୍ୟରେ 19 ଗଞ୍ଜାମ, 5 କେନ୍ଦ୍ରାପଡ଼ା ଓ 3 ଭଦ୍ରକର ହୋଇଥିବା ବେଳେ ଅଧିକାଂଶଙ୍କ ଠାରେ ଥିଲା ଲକ୍ଷଣ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 246। ପ୍ରବାସୀ ଓଡ଼ିଆଙ୍କୁ ଆଶ୍ୱସ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। କରୋନା ରିପୋର୍ଟ ନେଗେଟିଭ୍ ଆସିଲେ ରାଜ୍ୟକୁ ଫେରିପାରିବା ନେଇ ଗତକାଲି ହାଇକୋର୍ଟ ଶୁଣାଇଥିଲେ ରାୟ। ରଥଖଳା ଚଳଚଞ୍ଚଳ, ଆରମ୍ଭ ହେଲା ଶ୍ରୀଜୀଉଙ୍କ ରଥ ନିର୍ମାଣ। ସାମାଜିକ ଦୂରତ୍ୱ ରଖି ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ କାମ। ସେପଟେ ସବୁ ମହାରଣାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଟ୍ରେନ୍ ବଗିରେ କରୋନା ହସ୍ପିଟାଲ। ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ହେବ କୋଭିଡ କେୟାର ସେଣ୍ଟର। ସାରା ଦେଶରେ ହେବ 215ଟି ସେଣ୍ଟର। ମଦ ହୋମ୍ ଡେଲିଭରି ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଅନଲାଇନରେ ମଦ ଡେଲିଭରି ନେଇ ବିଚାର କରିପାରିବେ ରାଜ୍ୟ ସରକାର। ମଦ ଦୋକାନ ଆଗରେ ଅସମ୍ଭବ ଭିଡ଼ ପରେ ସାମାଜିକ ଦୂରତ୍ୱ ଉଲ୍ଲଂଘନ ହେଉଥିବା ନେଇ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲା। ମହାରାଷ୍ଟ୍ର ଔରଙ୍ଗାବାଦରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାକ୍ ଉପରେ ଶୋଇଥିବା ବେଳେ ଚଢ଼ିଗଲା ବଗି, 16 ମୃତ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ରେଳ ମନ୍ତ୍ରାଳୟ। ସାରା ବିଶ୍ୱରେ କାୟା ବିସ୍ତାର କରୁଛି କରୋନା। 56,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 1750ରୁ ଅଧିକ ମୃତ। ସାରା ବିଶ୍ୱରେ ଗଲାଣି 2,70,000ରୁ ଅଧିକ ମୁଣ୍ଡ।
ଆଜିର ହେଡ଼ଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।